ହାଇ ସାଙ୍ଗମାନେ, ଆଉ ମୁଁ ଚିପୁନ। ଆଉ ବହୁତ ଦିନ ପରେ ହଉଛି ମୋ ସାଙ୍ଗ ସାଙ୍ଗରେ ମାଇକଟା ଦେ, ମାଇକ୍ ଗୋଟେ ମାଇକରେ ରେକର୍ଡିଂ ହଉଛି। ସରି ଭାଇ, ଟିକେ ମୁଣ୍ଡଟା ନୁହେଁ ପଡୁଛି ଆଉ।
ହଉ, ମୁଁ ଦଉଛି, ମୁଁ ଦଉଛି।
ଓକେ। ସିଏ ତ ମାନେ ଥିଲା ବାହାରେ କିସ, ଆଉଟ ଅଫ୍ ଓଡ଼ିଶା। ତାପରେ ତ ସିଏ 7-8 ବର୍ଷ ହେଇଗଲାଣି, ଢେର ଦିନ ହେଲାଣି ଦେଖା ହେଇନାହିଁ। ଆଜି ସେ କାଲି ସେ ଘରକୁ ଆସିଛି। ତାପରେ ହଉଛି କିସ କହିବି,
ମାନେ ମୋମେଣ୍ଟ ଗୋଟେ ଅଲଗା।
ସିଏ ତାପରେ ଗଲା ହଉଛୁ, ମାନେ ମୁଁ ଆସୁଥିଲି ହାଟ ଯିବି ବୋଲି, ସେ କହିଲା, ଭାଇ ଆଉ ଏତେ ଦିନ ପରେ ଆସିଲୁ। ମୁଁ ଟିକେ କହିଦେଲି ତାକୁ, ଆଉ ଆ ଟିକେ ଯିବା ଆଉ ଟାଇମ ସ୍ପେଣ୍ଡ କରିବା ପଡିଆରେ। ତାପରେ ସେଇଠୁ ଆମେ ଆସିଲୁ, ଏଇଠି ଆସିକି ବସିଛୁ ଆଉ ଟିକେ ଟାଇମ ସ୍ପେଣ୍ଡ କରିବା, ଭଲ ବି ଲାଗୁଛି ଏତେ ଦିନ ପରେ ଯେହେତୁ ଛୁଆ ବେଳ ମାନେ ଭାଇ ପାରୁଛ ତ ଫିତା ଫିତା, ରବର ଫିତା ଖେଳ, ଫାୟାର, ଅଣ୍ଡା ଚୁରି ଆଉ ବାଗୁଡି, ଦୁନିଆ ଯାତ୍ରା।
ବୁଝିପାରୁଥିବ ଭାଇ, ଜାଣିପାରୁଥିବ ଗାଇସ୍।
ଓକେ।
ତ ପିଲାଦିନ କଥା ମତେ ମୁଁ ଆସିକି ଘରୁ ଭଲ ଲାଗୁଛି ଏବେ ମିଶିକି ତୋ ସହିତ ମିଶିକି।
ଆଉ କେମିତି ଲାଗୁଛି କହ?
ଆମ ଯେତିକି କ୍ଲାସମେଟ୍ ଥିଲେ ସବୁ ବ୍ୟାଚ୍ ଥିଲେ ତ ଭଲ ଲାଗିବ ମିଶିଲେ। ତ ତୋ ସହିତ ମିଳିନି, ଆଉ କାହା ସହିତ ମିଶିଲେ ଭଲ ଲାଗିବ ମତେ।
ଏଇଭଳିଆ ଭାଇଚାରା ଗୋଟେ ରହିବା ଦରକାର ନିହାତି।
ତ
ବ୍ୟାଚ୍ ଛୁଆ ଭିତରେ।
ଆଉ ବୁଝିପାରୁଛ ଗାଇସ୍।
ସିଏ ବି ଏବେ ଘରକୁ ପଳେଇ ଆସିଛି, ତାକୁ ଟିକେ ରିଲାକ୍ସ ପୂଜା ପାଇଁ ଯୋଉ ଛୁଟିରେ ଆସିଛି ଆଉ ତାପରେ ସିଏ ଯିବ ଆଉ କେବେ ଗୋଟେ।
ପୂଜା ପାଇଁ ମୁଁ ଆସିଛି ଭାଇ।
ହଉ, ଯିଏ ଯୋଉମାନେ ବି ଓଡିଶା ବାହାରେ ଅଛନ୍ତି, ମାନେ ଘର ଛାଡିକି ବାହାରେ ଅଛନ୍ତି, ଆଉ ସେମାନଙ୍କୁ ବହୁତ ଦିନ ପରେ କିଛି ଦିନ ଧର 6 ମାସ, 7 ମାସ, 8 ମାସ, ବର୍ଷେ ବି ଯାହା ବି ହଉ, ଆସିଲା ପରେ ମାନେ ଘରେ କେମିତି ଫିଲ୍ ହଉଛି ସେଇଟା
ଫିଲ୍ ସେଇଟା ମାନେ ଯେମାନେ ବାହାରେ ଅଛନ୍ତି ସେ ଜାଣିପାରୁଥିବେ ଘରକୁ ଆସିଲା ପରେ କେମିତି ଲାଗେ କେମିତି ନାହିଁ। ଯେମାନେ ବାହାରେ ଅଛନ୍ତି ଜାଣିପାରୁଥିବେ ଘରକୁ ଆସିଲେ କେମିତି ଲାଗେ କେମିତି ନାହିଁ। ଯେମାନେ ଆମ ଓଡ଼ିଶା ଛାଡି ଯାଇଛନ୍ତି ବାହାରୁ, ଯେମାନେ ଘରକୁ ଆସିବେ ତ ଭଲ ଲାଗିବ ମାନେ ଘରକୁ ଆସିବା ପାଇଁ ମାନେ ଫିଲିଂ ମାନେ ଗୋଟେ ଅଲଗା ପ୍ରକାର। ହଁ, ସିଏ ଗୋଟେ ଅଲଗା ପ୍ରକାର ଗୋଟେ
ଭାଇ।
ତୁ ତ କହିଲୁ ମୁଁ
କହୁନୁ, ତୁ କହ। ହଉ, ଏଇ ଭାଇ ମୋର କହିବ ଆଉ ବହୁତ ଦିନ ପରେ ଦେଖା।
ମୋ ସାଙ୍ଗ, ମୋ ଭାଇ।
ପୁରା ଚିନ୍ତା ତ ଧୂଆଁ ଛୁଆ ବେଳର ସାଙ୍ଗ।
ଦିଲ ସେ ଦୁଆ।
ଆଉ ଟିକେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ଟିକେ କହିବୁ। ଏ ମାଇକଟା ପାଟି ପାଟି ତ।
ପ୍ଲିଜ ମୋ ଭାଇର ଚ୍ୟାନେଲ ସବସ୍କ୍ରାଇବ, ସେୟାର, କମେଣ୍ଟ ସବୁ କିଛି ଟିକେ ଦବେଇକି ମାରିଦବ।
ଦବେଇକି ପୁରା
ତୁ ତ କହିଲୁ, ମୁଁ ଆଉ କଣ କହିବି? ଆଉ ତ ଦବେଇକି ମାରିଦବ ବାସ୍। ହେଲେ ମୋ ଭାଇକି ସବସ୍କ୍ରାଇବ, ସେୟାର।
ଓକେ, ଆଉ ଟାଇମ ବି ତ ହେଇଗଲାଣି।
ଟାଇମ ହେଇଗଲାଣି, ଆମେ ହାଟ ଯିବା।
ତାହେଲେ ଯଦି ଟାଇମ ମିଳିଲା ତ ହାଟର କିଛିଟା ସାମ୍ପୁଲ।
ହଁ, ହାଟର କିଛି ବି ସିମ୍ପଲ ଦେଖେଇଦେବା ଆମେ ଯାଇକି ହାଟରେ।
ଗାଁ ହାଟ ଯିଏ ବି ଧର ଆସିଲ ଆମ ଗାଁ ହାଟକୁ ତ ଜଣେଇବ।
ଚରଡ଼ି ଗାଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଚରଡ଼ି ଗାଁ।
ବ୍ଲକ?
ବ୍ଲକ ନୀଳଗିରି।
ନୀଳଗିରି। ଆଉ ଥାନା?
ଥାନା ବ୍ରହ୍ମପୁର।
ହଉ, ଏତେ ସବୁ କିଛି ଡିଟେଲ୍ସ ଆଉ ଦରକାର ପଡୁନି।
ଆଉ ତ
ଯଦି ସବସ୍କ୍ରାଇବର ମାନେ ସେମିତି ଗୋଟେ ବେସ୍ ହେଲା, ତାହେଲେ ଆଧାର କାର୍ଡ ବି।
ନାଇଁ, ସେମିତି ଗାଇସ୍, ସେମିତି କିଛି ନୁହେଁ। ହେଲା, ଆସିବ ଆମ ଗାଁକୁ। ଭାଇ ଗାଇସ୍, ତ ଆମେ ହାଟ ପହଞ୍ଚି ଗଲେ ଏବେ। ଏବେ ହାଟର କଣ ଦେଖିବା ଯାଇକି। ଏଇ ଦେଖ ଆମ ଗାଁ ହାଟ ଏଇଟା।
ରେକର୍ଡିଂ କରୁଛେ।
ଆମ ଗାଁ, ହଁ, ଆମ ଗାଁ ହାଟ। ଏ ରହୁନୁ, ମୁଁ ଯାଉଛି। କଣ କଣ ନାହିଁ, କଣ ହୁଏ?
ଦେଖିବା ବାଇଗଣ ପାଖକୁ।
ବାଇଗଣ। ଏସବୁ ପରିବା ଦୋକାନ ଏପଟେ ବସିଛନ୍ତି ସବୁ।
ଆମେ ଟିକେ ଦେଖିଦେବା, ପଚାରିଦେବା ବାଇଗଣ ରେଟ୍ କେତେ। ଭାଇ, ବାଇଗଣ କେତେ? ବାଇଗଣ 50।
50 ଟଙ୍କା, 50 ଟଙ୍କା। ହଁ, ମୁଁ କରୁଛି।
ଆଉ ଆମ ହାଟରେ ବାଇଗଣ ରେଟ୍ ତ କେଜି 50, ଆଉ ତମ ଆଡ଼େ କେତେ ଟିକେ କମେଣ୍ଟ।
ବାଇଗଣ 50 ଟଙ୍କା। ଦେଖନ୍ତୁ ଭାଇ, ପରିବା ନେଲେ ଏବେ।
ଆଉ କଲା କେତେ କଲା?
ଏଇଟା ଭାଇ।
250 20।
ଏ କମ୍ ରେଟ୍ ଦଉଛି, 25 ଟଙ୍କାର ଆଣିଲେ ଆମେ। ତ ଗରିବ ପିଲା, କ'ଣ କରିବା କୁହ? କେତେ?
250 20।
କଲରା, କଲରା 220 ଟଙ୍କା ଦେଖନ୍ତୁ। ଆଉ ପିତା ଜିନିଷ, ପିତା, ହଁ, ଭଲ, ଦେହ ପାଇଁ ଭଲ।
କିନ୍ତୁ ପିତା ଜିନିଷ, କିନ୍ତୁ
ଜହ୍ନି ନଉଛେ ଏବେ। ଆମ ହାଟର ଜହ୍ନି କେତେ କେତେ? କେଜି 40 ଟଙ୍କା। ଅଧା କେଜି ନେବା, ଠିକ ଅଛି। ହଉ ଦେ ବାସ୍, ଏ ହେଇଯିବ ନା କ'ଣ? ହଉ ଦେଖିବା ଅଧା କେଜି କେତେ ଟଙ୍କା ନଉଛନ୍ତି ଦେଖନ୍ତୁ।
ହାଟର ଏ ବାଞ୍ଚ।
ସେଇ ମୋ ଭାଇ ନଉଛି, ସେ ବାଛିକି। ହଁ, ଆଉ ଗୋଟେ।
ହେଲାନି।
ହଉନି, ଆଉ ଗୋଟେ ଦେ, ଆଉ ଗୋଟେ। ରୁଘା ଏ ପଲିଆ ପଲିଆ ଦେଇନ ବୋଧେ। ଆଉ ଏବେ ଆମେ ନାଡୁଆ ନେବା ପାଇଁ ଦେଖ ଓଜନ କରୁଛନ୍ତି ଭାଇ। ଭାଇ, କେତେ ଟଙ୍କା? ଭାଇ, କେତେ ଟଙ୍କା? 250 20। 250 ଟଙ୍କା ନାଡୁଆ। ଯିଏ ନେବାର ଅଛି, ଏ ଦେଖନ୍ତୁ ଆମ ଗାଁର ପରିବା, ଆମ ଗାଁର ପରିବା।
କହିନଥିଲ ନା ଗଲା ହାଟ ପାଳି ସେ ନାଇଁ, ସିଏ ଟିକେ ଏଇନା ଦେହ ଖରାପ ନା, ଆସିବ।
ଆମେ ଏବେ ଦହି ଖାଇବା ପାଇଁ ଆସିଥିଲେ।
ଦହି ନାଇଁ ବେ, ଦହିବରା।
ଦହିବରା ନା, ଓ ଦହି କହିଦଉଛି ତ। ଏ ଭାଇ ଦଉଛନ୍ତି। କିନ୍ତୁ ମୋ ଭଉଣୀ ଏକା ଦେଇଛନ୍ତି ସେଠି। କଣ କୋଉଠି? ଯିବା। ଭାଇ ଆସିଲେ। ଭାଇ, କଣ କହିବେ ଦହିବରା?
ଭୋସଡ଼ି ଗଲି।
ସେ କିଛି କହିବା ନାହିଁ, ସେ ଦହିବରା ଖାଇବା ଆସିଲା। ଭାଇ, ଆସୁନ ଖାଇବା। କଣ ଆସୁନ। ହାଇ ଦେ, ହାଇ ଦେ, ଆଜ ଆଜ। କିଛି କହିବ?
दारू चाहिए हमको, दारू।
ଦାରୁ।
दारू किधर मिलते हैं हमको?
दारू उधर उधर।
उधर है।
हाँ।
आज फोटो ठीक है।
ଭାଇ, ଏବେ ଆମେ
बाद में बात करना है, अभी इसको लगा दो।
ओके ओके, अभी रखता हूँ। दही बड़े भी रेडी।